ଭାଇ ଗୋ, ଏ ମା।
ଭଗବାନଙ୍କ ଦ୍ୱିତୀୟ ଅବତାର ଯେବେ ନିଜ ଦାୟିତ୍ୱ ଭୁଲିଯାଆନ୍ତି, ନିଶାରେ ଚୁର୍ ହୋଇ ଗୁରୁତର ରୋଗୀ ପାଖକୁ ନ ଆସନ୍ତି, ତାହେଲେ ରୋଗୀ କ'ଣ ଆଉ ବଞ୍ଚିବ? ଆଖିରେ ଲୁହ ଓ ଛାତିରେ କୋହ ରଖି ସେଇ କଥା ପଚାରି କାନ୍ଦି କାନ୍ଦି ନ୍ୟାୟ ମାଗୁଛନ୍ତି ବଲାଙ୍ଗୀର ମେଡିକାଲରେ ଗତକାଲି ଚିକିତ୍ସା ଅବହେଳା ଅଭିଯୋଗରୁ ପ୍ରାଣ ହରାଇଥିବା କନ୍ଧପାଲିପଡ଼ାର ନିକୁ ବାରିକ ନାମକ ଜଣେ 30 ବର୍ଷ ବୟସ୍କ ରୋଗୀଙ୍କ ଭଉଣୀ।
ଆର୍ ନର୍ସ ଦୁଇଟାକେ ଡାକଲାଗି ବି ସେମାନେ ଶୁଣଲେନି, ଆର୍ କାଗଜ ପତ୍ର ଲେଖୁଛନ୍ ଯେ ଲେଖୁଛନ୍, ଆସିଲେ ଯାକ ଡକ୍ଟର ଦେଖିବି, ଆସିଲେ ଯାକ ଡକ୍ଟର ଦେଖିବି ବୋଇଲେ। ଆର୍ ସେ ଡକ୍ଟର ନେଇକା 3 ଘଣ୍ଟା ତକ ଆମେ ଜୁଗଲୁ ବି, ଆର୍ ନେଇକା ସେ ଡକ୍ଟର ବିଲକୁଲ ନେଇ ଆସି ଆଜ୍ଞା। ଆମକୁ ନ୍ୟାୟ ଦରକାର। ଆମେ ମୋର ଜୁଆନ ଭାଇକେ ଆମେ ହରେଇଛୁ, ଆମେ ନାଇଁ ଛାଡ଼ୁ।
ଆଉ ଇଏ ନିକୁଙ୍କ ମୃତ୍ୟୁ ପରର ଦୃଶ୍ୟ।
ଆପଣ ଚେକ୍ ବି କରିନାଇଁ ପାରନ୍?
ଦାୟିତ୍ୱରେ ଥିବା ଡାକ୍ତରଙ୍କୁ ଡାକି_ଡାକି ନିରାଶ ହେବା ପରେ ଶେଷରେ ଅପେକ୍ଷାର ଧୈର୍ଯ୍ୟବନ୍ଧ ଭାଙ୍ଗିଥିଲା ତାଙ୍କ ସମ୍ପର୍କୀୟଙ୍କର। ଦାୟିତ୍ୱରେ ଥିବା ଡାକ୍ତର ରାଜେନ୍ଦ୍ର ନାରାୟଣ ସିଂ ଦଳପତିଙ୍କୁ 3 ଘଣ୍ଟା ବିଳମ୍ବରେ ଆସିବାର କାରଣ ପଚାରିଥିଲେ। ହେଲେ ଡାକ୍ତର ସେତେବେଳେ କିଛି କହିବା ଅବସ୍ଥାରେ ନଥିଲେ। ଅତ୍ୟଧିକ ମଦ୍ୟପାନ ଯୋଗୁଁ ନିଶାରେ ଚୁର୍ ଥିବାରୁ ସଠିକ୍ ଉତ୍ତର ଦେଇ ନପାରିବାରୁ ଶେଷରେ ତାଙ୍କୁ ମାରପିଟ୍ କରିଥିବା ବି ମାନିଛନ୍ତି ନିକୁଙ୍କ ସମ୍ପର୍କୀୟ। ଏଥିସହ ଉକ୍ତ ଡାକ୍ତରଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ବି ଦାବି କରିଛନ୍ତି। ତେବେ ଖାଲି ନିକୁ ବାରିକ ନୁହନ୍ତି, ସେଇ ମେଡିସିନ ୱାର୍ଡରେ ପ୍ରଶାନ୍ତ ଧରୁଆ ନାମକ ଆଉ ଜଣେ ରୋଗୀଙ୍କର ବି ଉକ୍ତ ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ତାଙ୍କ ସମ୍ପର୍କୀୟ।
ହେଭି ମାତ୍ରାରେ ଡ୍ରିଙ୍କ ମଦ ପିଇଥିଲେ ସାର୍।
ତାପରେ କାଣା ଝଗଡ଼ା ଝୁଗଡ଼ି ଟିକେ ହେଲା କେଁ?
ଝଗଡ଼ା ହେଲା ସାର୍। ମୁଇଁ ତାଙ୍କୁ କହିଲି ଯେ ସାର୍, ଆପଣ ଯଦି ଆଇସିୟୁରେ ଡ୍ୟୁଟି ଥିଲା ଆପଣଙ୍କର, ଆଇସିୟୁରୁ ଇନେ କିଆ ବୋଲେ 3 ଘଣ୍ଟା ଲାଗ୍ସି କେଁ ସାର୍? ଏବେ ଆମେ ଯେନ୍ ଡକ୍ଟର ଲାଗି ଜୀବନଟା ଯାଇଛେ ସାର୍, ତାର ଉପରେ ଆକ୍ସନ୍ ନେବା ଲାଗି ଚାହୁଁଛୁ ଆମେ।
ଅତି ସିରିୟସ୍ ହେଇଗଲା। ତାପରେ ବ୍ଲଡ଼ ବାନ୍ତି କରିଦେଲା ଯେତେବେଲେ ଡକ୍ଟର ଡାକ, ଡକ୍ଟର ଡାକ ବୋଲିକରି ସେତ୍କି କିଏ କିଏ ନି ଥାଏ ଆର୍ କିଏ ଶୁଣିଲେନି ବି। ହଁ, ନି ଆସିଲେ ବୋଲିକରି ଡେଥ୍ ହେଇଗଲା। ସେ ବଡ଼ ବେଲେ ଏଇନା ଭଲ୍ ହେବା ବୋଲିକରି ଆମେ ଆସିଥିଲୁ ଆଜ୍ଞା। ହଁ, ଅବହେଳା କରୁଛନ୍ ଆଜ୍ଞା।
ଆଉ ଇଏ ସେତେବେଳେ ଡ୍ୟୁଟିରେ ଥିବା ସେଇ ଡାକ୍ତର ରାଜେନ୍ଦ୍ର ନାରାୟଣ ସିଂ ଦଳପତି ଆଜି ସଫା ସଫା କହୁଛନ୍ତି, କାଲି ଆଦୌ ମଦ ପିଇ ନଥିଲେ, କର୍ତ୍ତବ୍ୟରେ ବି କିଛି ଖିଲାପ କରିନାହାନ୍ତି। କିନ୍ତୁ ରୋଗୀଙ୍କ ସମ୍ପର୍କୀୟ ଶୀଘ୍ର ଆସିବାକୁ କାକୁତି ମିନତି ହେଉଥିବା ବେଳେ କେଉଁଠି ଏତେ ସମୟ ଥିଲେ ବୋଲି ପ୍ରଶ୍ନରେ ସେ ପୁରା ନିରୁତ୍ତର। ତେଣେ କାଲିର ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ମେଡିକାଲ କଲେଜ ଅଧୀକ୍ଷକ। କହିଛନ୍ତି, ଏଭଳି ଅଭିଯୋଗ ସତ ହୋଇଥିଲେ ସାଂଘାତିକ। ତଦନ୍ତ ପାଇଁ ବରିଷ୍ଠ ଡାକ୍ତରଙ୍କୁ ନେଇ ଟିମ୍ ଗଠନ ହୋଇଛି। ସେମାନଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଯିଏ ଦୋଷୀ ସେ ଦଣ୍ଡ ପାଇବ।
ଆପଣ କୋଉଠି ଥିଲେ ସାର୍, ଡ୍ୟୁଟି କରୁଥିଲେ? ଆଇସିୟୁରୁ ଆସିଲେ କି?
ହଁ ଆଜ୍ଞା।
କେତେ ସମୟ ଲାଗିଲା ଆସିବା ପାଇଁ?
10:30 ପାଖାପାଖି ଏଇଟା ହେଲା ଜିନିଷଟା ଘଟଣା।
କିନ୍ତୁ ସେମାନଙ୍କର ଅଭିଯୋଗ ହେଉଛି ଯେ ଆପଣଙ୍କର ସ୍ମେଲ୍ ହେଉଥିଲା, ମଦ ପିଇଥିଲେ ବୋଲି ସେମାନେ ଯାହା।
ନାଇଁ, ସେନ୍ତା କିଛି ନାଇଁ ସାର୍।
କିନ୍ତୁ ଆପଣ ଭିଡ଼ିଓରୁ ଜଣାପଡ଼ୁଛି ଟିକେ ଇନବାଲାନ୍ସ ହେଲା ଭଳିଆ, କାହିଁ ଥିଲା କି?
ନାଇଁ ଆଜ୍ଞା, ଯେତେବେଳେ ସମସ୍ତେ ଜମା ହେଇଗଲେ ସାର୍, ପୁରା ଭିଡ଼ରେ ମାନେ ହାତ ଉଠେଇ ଦେଲେ, ମୁଁ ଆଉ କେମିତି ସିଚୁଏସନ୍ ରହିବି?
ପିଟାପୁଟି କଲେ କି?
ଆଜ୍ଞା।
ବହୁତ ଖରାପ କଥା ଏଇଟା। ଯଦି ସତରେ ଏଇଟା ହେଇଥାଏ, ମାନେ ଏଇଟା ଗୋଟେ ଏମିତି ବଡ଼ ଅପରାଧ କି ଯାହାର କ୍ଷମା ନାହିଁ। କଥା ହେଲା, ଦେଖିଲା ପରେ ମୁଁ ଗୋଟେ ଏନକ୍ୱାରି କମିଟି ବସେଇ ଦେଇଛି, ସୋ that ସେମାନେ ଯାଇକି ଇନଭେଷ୍ଟିଗେଟ୍ କରିବେ। ଯଦି ଯାହାର ଦୋଷ ଥିବ, ଡେଫିନେଟଲି ତାଙ୍କ ଅଗେନଷ୍ଟରେ ଆକ୍ସନ୍ ନିଆଯିବ।
ସାଧାରଣ ଲୋକଙ୍କ ବିଶ୍ୱାସ ଓ ଭରସା ବଡ଼ ଡାକ୍ତରଖାନା। ହେଲେ ବଡ଼ ଡାକ୍ତରଖାନା ଭିତରେ ବଦନାମ ଡାକ୍ତର, ଚିକିତ୍ସା ଅବହେଳାରୁ ଛଟପଟ ରୋଗୀ, ଠୋ ଠୋ ଜୀବନ ଯାଉଛି। ତେଣୁ ନିରପେକ୍ଷ ତଦନ୍ତ ନିହାତି ଜରୁରୀ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।